ତୁମେ କେବଳ ମୋ ସମ୍ମୁଖରେ ଆସି ବସ ଆଉ ଟିକିଏ ଧ୍ୟାନ କର। ଦେଖିବ ତୁମର ଦିନକୁ ଦିନ ଜ୍ଞାନ ବଢ଼ିବ ଆଉ ତୁମେ ଠିକ୍ କ'ଣ ଭୁଲ କ'ଣ ସବୁକିଛି ବୁଝିପାରିବ। ମୁଁ ଅଛି ନା ତୁମ ସାଥିରେ। ଯେତେବେଳେ ବି ତୁମର ବିଶ୍ୱାସ ମୋଠୁ ଦୂରେଇ ଯିବ ନା, ସେତେବେଳେ ମୁଁ ତୁମକୁ ହିଁ ଧରିବି। ତୁମ ହାତ ମୁଁ କେବେ ବି ଛାଡ଼ିବିନି। ଆଉ ଯେଉଁ ପର୍ଯ୍ୟନ୍ତ ବିଷ୍ଣୁ ଆସିଛି ସେ ପର୍ଯ୍ୟନ୍ତ ମୁଁ ତୁମକୁ ଏମିତି କିଛି ନା କିଛି ଦିଗ୍ଦର୍ଶନ, କିଛି ନା କିଛି ତୁମ ଭିତରୁ କହୁଥିବି, ଯଦ୍ୱାରା ତୁମର ବିଶ୍ୱାସ ମୋ ପାଖରୁ କେବେ ବି ଦୂରେଇବନି। ଚିନ୍ତା କରନି, ତୁମ ବିଶ୍ୱାସ ମୋଠୁ କେବେ ବି ଦୂରେଇ ଯିବାକୁ ମୁଁ ଦେବିନି। କାହିଁକିନା ତୁମେ ମୋର ଏମିତି ଗୋଟେ ଛୁଆ ଯାହାକୁ ତ ମୁଁ ବହୁତ ଭଲ ପାଏ। ଆଉ ଜାଣିଛ, ତୁମ ପାଇଁ ମୁଁ ବହୁତ କିଛି ଭାବିକି ରଖିଛି। ତୁମେ ନିଜ କର୍ମ କର ଆଉ ପଥ ଦେଖାଇବା ରାସ୍ତା ମୋର। କାହାକୁ କିଛି କୁହନି। ଯିଏ ତୁମର କ୍ଷତି କରୁଛି ତାକୁ ବି ତୁମେ ମିଠା କଥା କୁହ। ମୁଁ ଏଇଟା କହୁନି ଯେ ତୁମେ ଯାଇକି ନିଜ ପର୍ସନାଲ୍ କଥା କୁହ, ନାଇଁ। ମିଠା କହିବା ଶିଖ, ସଫା ରଖିବା ଶିଖ। କାହିଁକିନା ଯଦି ତୁମେ ମିଠା କହିବ ତ ତୁମ ହୃଦୟ ସଫା ରହୁଛି ଆଉ ତୁମକୁ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି। ଯିଏ ଯାହା ବି କରୁଛି କରୁ, ତା'ର ଫଳ ସିଏ ଅବଶ୍ୟ ପାଇବ। କିନ୍ତୁ ତୁମକୁ କାହାର କର୍ମରେ ଚିନ୍ତା କରିବା ଦରକାର ନାହିଁ। ତୁମେ ତୁମ କର୍ମ କର ଆଉ ତୁମ ନିଜକୁ ସୁରକ୍ଷିତ ରଖ। ମୋ କୋଳରେ ଖୁସି ରୁହ ସର୍ବଦା। ମୁଁ ତୁମ ସାଥିରେ ଅଛି। ଜୀବନରେ